ପାଇଁ ଗୋଟେ ଗରିବ ଡ୍ରାଇଭର ଜୀବନ ସହିତ ଖେଳ କରିବ? ତମେ ନିରୋଳାରେ ବସି ଚିନ୍ତା କଲେ ଜାଣିପାରିବ, ତମେ ଗୋଟେ ଗରିବ ଡ୍ରାଇଭରର ଜୀବନ କିଡ଼ନୀ କାଢି ନେଇନ, ବରଂ ତମେ ତମ ପୁଅର କିଡ଼ନୀ କାଢି ନେଇଛ।
ବନ୍ଦ କର ସେ ବାଜ୍ୟ କଥା। ପୁଅ, ଗୋଟେ ଡ୍ରାଇଭର ପୁଣି ମୋର ପୁଅ। ଭାଗ୍ୟ ଭଲ ମୋର ଦିଟା ଯାକ କିଡନୀ ନଷ୍ଟ ହେଇନଥିଲା, ତା ନହେଲେ ଏଇଟାର ଦିଟା ଯାକ କିଡନୀ କାଢି ଆଣିଥାନ୍ତା। କାହିଁ ଏତେ ଜୋରରେ ପାଟି କରୁଛୁ? ଆଁ? ଏତେ ଜୋରରେ ପାଟି କରୁଛ କଣ ପାଇଁ? ଟଙ୍କା ଥିଲା, ହେଲେ କିଡନୀ ଯୋଗାଡ଼ ହେଇପାରୁନଥିଲା। ସଂଯୋଗକୁ ଏଇ ଟୋକାର କିଡନୀ ସହିତ ମୋ କିଡନୀ ମ୍ୟାଚ୍ କରିଗଲା, ତେଣୁ କାଢିନେଲି। ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ ଏଇଠୁ ଆରମ୍ଭ ହବ ମାମା। ତୋ ପାଖରେ ଯେତେବେଳେ ପୋଲିସ ପହଞ୍ଚିବ, ମିଡିଆ ଯେତେବେଳେ ତୋ ଆଗରେ ବୁମ୍ ଲଗେଇବ, ତୁ ଯେତେବେଳେ କ୍ୟାମେରା ଫ୍ରେମରେ ଥିବୁ, ସବୁ ନ୍ୟୁଜ ଚ୍ୟାନେଲ ତୋ କଳା କାରନାମାର ଲାଇଭ ଟେଲିକାଷ୍ଟ କରୁଥିବେ, ସେତେବେଳେ ବୁଝିବୁ ପ୍ରୋବ୍ଲେମ କଣ।
ଏ, ତୁ ଚୁପ୍ କର।
ତୁ ଚୁପ୍ କର। ଶୁଣିଛି ମା ନା ପରି, ମା ପହିଲା ନଈକି ପାରି କରେ, ହେଲେ ସେଇ ମା କୁମ୍ଭୀର ସାଜି ମଝି ନଈରେ କଲିଜା ମାଗେ ବୋଲି ଆଜି ଜାଣିଲି। ଆରେ ସେ ପୁଅ ନହେଲେ ବି ପୁଅ ପରି। ତୁ ନିଜେ ବଞ୍ଚିବା ପାଇଁ ତାର ଗୋଟେ କିଡନୀ କାଢି ନେଲୁ। ଭଗବାନଙ୍କୁ ଡାକୁଛି ତୋର କିଛି ବଡ ଦରକାର ନ ପଡୁ, ନହେଲେ ତୁ ଯେମିତିକା ମା ନା, ତୁ ତୋର ଏ ଡ୍ରାଇଭରର କଲିଜା ବି ମାଗି ନେବୁ।
ମ୍ୟାଡ଼ାମ, ଆପଣଙ୍କୁ ଦେଖିଲେ ମୋ ମୁଣ୍ଡ ତଳକୁ ନଇଁ ଯାଉଥିଲା, ହେଲେ ଏବେ ଦେଖିଲେ ଆପଣଙ୍କୁ ଘୃଣା ଲାଗୁଛି। ହେଇପାରେ ହସ୍ପିଟାଲ ଆପଣଙ୍କର, ଡକ୍ଟରମାନେ ଆପଣଙ୍କ ଠାରୁ ଦରମା ନେଉଛନ୍ତି, ତା ବୋଲି ଆପଣ କାହା ଜୀବନ ସହିତ ଖେଳ ଖେଳିଦେବେ? ଛି ମ୍ୟାଡ଼ାମ, ଆପଣଙ୍କୁ ଦେଖିଲେ ମତେ ଘୃଣା ଲାଗୁଛି। I hate you, I hate you absolutely.
କାହାକୁ ଚୁପ୍ କରିବ? କେତେ ଜଣକୁ ଚୁପ୍ କରିବ? ସମସ୍ତେ ତମକୁ ପ୍ରଶ୍ନ କରିବେ। ତମେ ଆଜି ଯାହା କରିଦେଲ ନା, ଏ ତାନସେନ ପାଖରେ ମୁଁ ବହୁତ ଛୋଟ ହେଇଯାଉଛି। ଇଚ୍ଛା ହଉଛି ତମକୁ ଏଇ ମୁହୂର୍ତ୍ତରେ ସୁଟ୍ କାଟିଦେବା।
ଓ ଚୁପ୍ କରନ୍ତୁ ସାର୍, ଚୁପ୍ କରନ୍ତୁ। ଆପଣ ଯାହାକୁ ଏତେ କଥା କହୁଛନ୍ତି, ଜାଣିଛନ୍ତି ସେ କିଏ? ସିଏ ପରା ମୋ ବୋଉ। ସାର୍, ପିଲାଦିନ ମୋ ମାକୁ ଦେଖିନି, ବିଶ୍ୱାସ କରିବେନି, ଯେତେବେଳେ ମୁଁ ମ୍ୟାଡାମଙ୍କ ଆଗରେ ଠିଆ ହୁଏ, ମତେ ସେମିତି ଲାଗେ ମୁଁ ମୋ ବୋଉ ଆଗରେ ଠିଆ ହେଇଛି।
କଣ କହିଲ?
ହଁ, ସାରା ଜୀବନ ମୋ ବୋଉ ମତେ ଅନେକ କିଛି ଦେଇଛି, ହେଲେ ମୁଁ କେବେ ମୋ ବୋଉର କୌଣସି କାମରେ ଆସେ। ଆଜି ମୋ କିଡନୀଟା ମ୍ୟାଡାମଙ୍କ ଦେହରେ ନୁହେଁ, ମତେ ଯେମିତି ଲାଗୁଛି ମୋ କିଡନୀଟା ମୋ ବୋଉ ଦେହରେ ଲାଗିଛି।
ଚୁପ୍ କର, ଚୁପ୍ କର। ତମେ ଏ ଘରେ ଚାକିରି କରିବା ଦିନଠୁ ଯେ ଆଜି ପର୍ଯ୍ୟନ୍ତ ତମକୁ କୌଣସି ମୁହୂର୍ତ୍ତରେ ସୁଖ ଟିକେ ଦେଇନି, ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଇ ଚାଲିଛି, ଯନ୍ତ୍ରଣା ଦେଇ ଚାଲିଛି, ତମ ଜୀବନ ସହିତ ଖେଳ ଖେଳିଛି, ତମ ଜୀବିକା ଛଡ଼େଇ ନେଇଛି, ତମେ ତାକୁ ବୋଉ ବୋଲି କହୁଛ?
ସାର୍, ଦିନେ ସକାଳୁ ଜଣେ ସାଧୁ ସୂର୍ଯ୍ୟଙ୍କୁ ପାଣି ଟେକୁଥିଲେ। ତାଙ୍କ ସାମ୍ନା ଦେଇ ଗୋଟେ ବିଛା ସେ ନଈରେ ଭାସି ଯାଉଥିଲା। ସେ ବିଛାର ଜୀବନ ରକ୍ଷା କରିବା ପାଇଁ ସାଧୁ ତାକୁ ଯେତେ ଥର ପାଣିରୁ ଉଠାଉଥାନ୍ତି, ସେ ସେତେ ଥର ସାଧୁଙ୍କୁ ଆଘାତ ଦଉଥିଲେ। ଆଉ ଏହା ଦେଖି କୂଳରେ ଥିବା ଲୋକ ଗୋଟେ ସାଧୁଙ୍କୁ ପଚାରିଲେ, ସାଧୁ, ସେ ବିଛା ଆପଣଙ୍କୁ ବାରମ୍ବାର ଆଘାତ ଦଉଛି, ତଥାପି ଆପଣ ତା ଜୀବନ ବଞ୍ଚଉଛନ୍ତି। ସାଧୁ କଣ ଉତ୍ତର ଦେଲେ ଜାଣିଛନ୍ତି? ସାଧୁ କହିଲେ, କାମୁଡ଼ିବା ହଉଛି ତା ଧର୍ମ, ଆଉ ତାକୁ ବଞ୍ଚେଇବା ମୋ ଧର୍ମ। ଠିକ ସେମିତି ମୁଁ ମୋ ବୋଉକୁ ମୋ କିଡନୀ ଦେଇ ମୋ ଜୀବନକୁ ଧନ୍ୟ କରିଛି, ଧନ୍ୟ କରିଛି ମ୍ୟାଡାମ। ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ବାସ୍ ଥରେ, ବାସ୍ ଥରେ ଆପଣ ମତେ ମୋ ପୁଅ ବୋଲି ଭାବି କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ଦରକାର ନାହିଁ ମୋର ତୋର ସେ କଲିଜା। ତୋ ଭାଇର ଅପରେସନ ପାଇଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲି, ବାକି ଥିଲା 9 ଲକ୍ଷ। ସେ 9 ଲକ୍ଷକୁ ମାଇନସ୍ କରି ରେଷ୍ଟ ପଇସା ମୁଁ ତୋ ହାତରେ ଧରେଇ ଦଉଛି। ଏଇ ହଉଛି ଚେକ୍, ଏଇ ହଉଛି ତୋ କିଡନୀର ଦାମ। ଏ ଥା।
ନାଇଁ ମ୍ୟାଡାମ, ଆପଣ କହିଲେ ଗୋଟେ ପୁଅ ଯେତେବେଳେ ତା ମାକୁ କିଡନୀ ଦିଏ, ତା ପ୍ରତିବଦଳରେ ସେ କଣ ଟଙ୍କା ନିଏ? ମୁଁ ଆପଣଙ୍କୁ କଥା ଦଉଛି ମ୍ୟାଡାମ, ମୁଁ ଥାନାକୁ ଯିବିନି କି ମିଡିଆ ଆଗକୁ ଯିବିନି, କିନ୍ତୁ ଆପଣଙ୍କ ଆଗରେ ମୋର ଗୋଟିଏ ଅନୁରୋଧ, ବାସ୍ ଥରେ, ବାସ୍ ଥରେ ମତେ ଆପଣ କୋଳରେ ବସେଇବେ। କୁହନ୍ତୁ, ମତେ ଆପଣଙ୍କ କୋଳରେ ବସେଇବେ?
ପତିତ ପାବନ।